ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ କଳିଙ୍ଗନଗର ମୁଖ୍ୟ ରାସ୍ତାରେ ଦୁଇଟି 10 ଚକିଆ ଗାଡ଼ିରେ ଗାଈ ଚାଲାଣ ହେଉଥିବା ଖବର ପାଇ କଳିଙ୍ଗନଗର ପୋଲିସ ଆତର୍କିତ ଚଢ଼ାଉ କରି ଦୁଇଟି 10 ଚକିଆ ଗାଡ଼ିକୁ ଜବତ କରିଥିଲା। ତେବେ ଗାଡ଼ି ନମ୍ବରଟି ହେଉଛି OD 04 N 4189, OR 04 G 4915। ଖବର ମୁତାବକ, ଶୁକ୍ରବାର ଭୋର ସମୟରେ ଚୋରା ଗୋଚାଲାଣ ହେଉଥିବା କଳିଙ୍ଗନଗର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଳିଙ୍ଗନଗର ପୋଲିସ କଳିଙ୍ଗନଗର ମୁଖ୍ୟ ରାସ୍ତାରୁ ଦୁଇଟି ଗାଡ଼ି କଳିଙ୍ଗନଗର ମୁଖ୍ୟ ରାସ୍ତାରୁ ଗାଡ଼ିଟିକୁ ଜବତ କରି ସେହି ଗାଡ଼ିରୁ ବହୁ ସଂଖ୍ୟା ଗାଈଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଗାଈ ମଧ୍ୟରୁ ଅନେକ ଗାଈ ମୃତ ଏବଂ ଅଧିକାଂଶ ଗାଈ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦା ପ୍ରାଣୀ ଚିକିତ୍ସକ କଳିଙ୍ଗନଗର ଥାନାରେ ପହଞ୍ଚି ମୃତକ ଗାଈମାନଙ୍କୁ ଶବ ବ୍ୟବଚ୍ଛେଦ କରାଇବା ସହିତ ଆହତ ଗାଈଙ୍କୁ ଚିକିତ୍ସା କରାଇଥିଲେ। କଳିଙ୍ଗନଗର ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ଗାଈମାନଙ୍କୁ କଳିଙ୍ଗନଗର ପୋଲିସ ଶୁକ୍ରବାର ରାତ୍ରି ସମୟରେ ଭୁବନେଶ୍ୱର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।